ପାରିବାରିକ କଳହକୁ ନେଇ ଖଣ୍ଡଗିରି ଭରତପୁରରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଭରତପୁରରେ ଦୁଇ ଗୋଷ୍ଠୀ ଭିତରେ ହୋଇଛି ଢେଲା ପଥର ମାଡ଼। ଏନେଇ ଥାନାରେ ଗୋଟିଏ ପକ୍ଷ ଅଭିଯୋଗ କରିବାରୁ ଅନ୍ୟ ପକ୍ଷର ଲୋକ ସେମାନଙ୍କୁ ଆକ୍ରମଣ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଏ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ତେବେ ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଖଣ୍ଡଗିରି ଭରତପୁରରେ ଗୋଷ୍ଠୀ ସଂଘର୍ଷ ହୋଇଛି, ପାରିବାରିକ କଳହକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବାର ଯେଭଳି ଭାବରେ ସୂଚନା ମିଳୁଛି, ଭରତପୁରରେ ଦୁଇ ଗୋଷ୍ଠୀ ଭିତରେ ଢେଲା ପଥର ମାଡ଼ ହୋଇଛି। ଏନେଇ ଥାନାରେ ଗୋଟିଏ ପକ୍ଷ ଅଭିଯୋଗ କରିବାରୁ ଅନ୍ୟ ପକ୍ଷର ଲୋକମାନେ ସେମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେଠାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପୋଲିସ 8 ଜଣଙ୍କୁ ଗିରଫ କରିଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର। ସୁମନ୍ତ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ଲୋକମାନେ ଘରୁ ବାହାରୁ ନାହାନ୍ତି, କିନ୍ତୁ ଏଠି ସାମାନ୍ୟ ବଚସାକୁ ନେଇ ଉତ୍ତେଜନା ହେଇଛି। ଲୋକମାନେ କରୋନା ମୁକାବିଲା କରୁଛନ୍ତି ଏବଂ ସରକାର ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛନ୍ତି, କିନ୍ତୁ ଏଠି ଲୋକମାନେ ଗଣ୍ଡଗୋଳରେ ମାତିଛନ୍ତି। ଆମେ ଦେଖିବୁ ଭିଜୁଆଲ୍, ଆମେ ଅଛୁ ଭରତପୁରର ସାହି ନମ୍ବର 2ରେ। ଭିଜୁଆଲ୍ ଦେଖିବୁ ଯେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ମହିଳା ପୋଲିସ ଅଛନ୍ତି ଏବଂ ପୁରୁଷ ପୋଲିସ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଏଠି ମୁତୟନ କରାଯାଇଛି। କାରଣ ଏଇ ଯେଉଁ ବର୍ତ୍ତମାନ ବିବାଦ ଉପୁଜିଛି ଏଠି ସାମାନ୍ୟ ବଚସାକୁ ନେଇକି, ତାକୁ ଥମିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଘଟଣା ଉପରେ ନଜର ରଖିଛନ୍ତି। ନିଜେ ଖଣ୍ଡଗିରି ଥାନାର ଆଇଆଇସି ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ତେଣୁ କିଭଳି ଭାବରେ ଇଏ ଘଟଣା ଆଗକୁ ନ ଯିବ ସେ ନେଇକି ମଧ୍ୟ ପୋଲିସ ତାଙ୍କ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଆଜି ଦିନ 1:30 ବେଳେ ସାହିରେ ଗୋଟେ ସାମାନ୍ୟ ବଚସାକୁ ନେଇକି ଦୁଇଟି ପରିବାର ଭିତରେ ବିବାଦ ହୋଇଥିଲା। ତେଣୁ ଗୋଟିଏ ପକ୍ଷ ଯେତେବେଳେ ଗୋଟିଏ ପକ୍ଷ ଅନ୍ୟ ଏକ ପକ୍ଷକୁ ଆକ୍ରମଣ କରିବା ପରେ ସାହି ଦୁଇ ଭାଗ ହୋଇଥିଲା। ତେଣୁ ଯେତେବେଳେ ସାହି ଦୁଇ ଭାଗ ହୋଇଥିଲା, ତାକୁ ନେଇକରି ପ୍ରଥମେ ଦିନ 1:30ରେ ମାମଲା ଯାଇଥିଲା, ଥାନାକୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଠି ଆପୋଷ ବୁଝାମଣା କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିଲା। ତେଣୁ ପରବର୍ତ୍ତୀ ସମୟରେ ସେଠୁ ଆଉ ଗୋଟିଏ ଗୋଷ୍ଠୀ ଫେରିକି ଆସି ହଠାତ୍ ସାହିରେ ପହଞ୍ଚି ଗଣ୍ଡଗୋଳ କରିଥିଲେ। ସେ ଗଣ୍ଡଗୋଳ ଗୋଟେ ଉଗ୍ର ରୂପ ନେଇଥିଲା। ଏଥିରେ 8 ଜଣ ଆହତ ହୋଇଛନ୍ତି। ତେଣୁ ଆହତଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଅପରପକ୍ଷେ ପାଖାପାଖି ଅନେକ ଲୋକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି। ପ୍ରକୃତରେ ଏଯାଏଁ ଜଣାପଡ଼ିନି ଯେ ଗଣ୍ଡଗୋଳର ପ୍ରକୃତ କାରଣ କ'ଣ, କାହିଁକି ଦୁଇ ସାହି ବର୍ତ୍ତମାନ ଗୋଟେ ଦୁଇଟି ପରିବାର ଭିତରୁ ଇଏ ବିବାଦ ଗୋଟେ ଭିନ୍ନ ମୋଡ଼ ନେଲା ଏବଂ ଉଭୟଙ୍କ ଭିତରେ ବର୍ତ୍ତମାନ ବଚସା ହେଲା। ତା ପରବର୍ତ୍ତୀ ସମୟରେ
ଭିଜୁଆଲ ଦେଖିପାରୁଛୁ ସୁମନ୍ତ, କିଭଳି ଭାବରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଢେଲା ପଥର ମାଡ଼ କରୁଛନ୍ତି ଏବଂ ଆପଣ ଯେଉଁ କଥା କହୁଛନ୍ତି କି କିଛି ଲୋକ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି। ବର୍ତ୍ତମାନ ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଏ ସଂକ୍ରାନ୍ତରେ ପୋଲିସ କିଛି ସ୍ପଷ୍ଟ ମତ ପୋଷଣ କରୁନି। ଯେଉଁ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି ଯେ ବଚସା ହେଇଛି, ବଚସାରେ ମଧ୍ୟ ଏଭଳି କାଣ୍ଡ ଘଟିଛି, କିନ୍ତୁ କ'ଣ ପ୍ରକୃତରେ ବଚସା ହେଇଛି, କାହିଁକି ବର୍ତ୍ତମାନ ଦୁଇଟି ପରିବାର ଭିତରୁ ଗୋଟେ ସାହି ଭିତରେ ବିବାଦ ହେଲା, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। କାରଣ ପୋଲିସ ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତରେ ଆକ୍ଚୁଆଲି କାରଣ କ'ଣ, କାହିଁକି ଦୁଇଟି ପରିବାର ଭିତରେ ବିବାଦ ହେଲା, ତା ପରବର୍ତ୍ତୀ ସମୟରେ ବିବାଦ ସାହିକୁ ଗଲା। ଆପଣ ଦେଖୁଥିବେ ଏଇ ଯେଉଁ ଟେକା ପଥର ପଡ଼ିଛି, ଏଇ ଯେଉଁ ବର୍ତ୍ତମାନ ଭିଜୁଆଲ ରୋଡ଼ର ଏଇ ଯେଉଁ ଟେକା ପଥର ଭିଜୁଆଲ ପଡ଼ିଛି, କାରଣ ଉଭୟ ସାହି ଭିତରେ ଏଭଳି ସ୍ଥିତି ହେଲା, ଟେକା ପଥର ମାଡ଼ ହେଲା ଏବଂ ତା ପରବର୍ତ୍ତୀ ସମୟରେ କିଛି ପୋଲିସ ଅଧିକାରୀ ଆସିକି ଲୋକଙ୍କୁ ବୁଝେଇଲେ, ମାମଲା ଥାନାକୁ ଗଲା। ଥାନାକୁ ଗଲା ପରେ ଏ ଅଭିଯୋଗଟାକୁ ଭିତ୍ତି କରିକି ପୋଲିସ ଚାହିଁଲା କମ୍ପ୍ରମାଇଜ୍ କରିବା ପାଇଁ, କିନ୍ତୁ ତାପରେ ମଧ୍ୟ ଏ ବିବାଦର ସମସ୍ୟାର ସମାଧାନ ହେଲାନି। ବରଂ ପରବର୍ତ୍ତୀ ସମୟରେ ମଧ୍ୟ ଦୁଇଟି ପକ୍ଷରେ ଦୁଇଟି ସାହିର ଲୋକ ବାହାରିଲେ ଏବଂ ତା ଭିନ୍ନ ବଡ଼ ନେଲା ଏବଂ ଉଭୟ ସାହିଙ୍କ ଭିତରୁ କିଛି ଲୋକ ଆହତ ହୋଇଛନ୍ତି, ଯାହାକୁ ବର୍ତ୍ତମାନ ସେମାନେ ଚିକିତ୍ସାଧୀନ। କିନ୍ତୁ ଅନ୍ୟ ପକ୍ଷରେ କହିବାକୁ ଗଲେ ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ରଖିଛି ଏବଂ ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ସୁମନ୍ତ, ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ଯେଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଲା, ବ୍ୟାପକ ପୋଲିସ ମଧ୍ୟ ସେଠାରେ ମୁତୟନ କରାଯାଇଛି, କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ। ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।